ଜଳୁଛି ଚୁରା ପାହାଡ଼, ବନ ବିଭାଗର ଦେଖା ମିଳୁନି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତସ୍ଥିତ ଭଣ୍ଡାର କଛାର ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଜଳୁଛି ଭଣ୍ଡାର କଛାର ଜଙ୍ଗଲ। ପ୍ରାୟ 5 ଦିନ ହେବ ଏହି ସଂରକ୍ଷିତ ଜଙ୍ଗଲ ବାରମ୍ବାର ନିଆଁ ଲାଗି ଜଙ୍ଗଲରେ ଥିବା ଅନେକ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଉଛି। ଜୀବଜନ୍ତୁ ମଧ୍ୟ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ହେଲେ ଏହି ନିଆଁକୁ ଆୟତ୍ତ କରୁନି ବନ ବିଭାଗ। ଶେଷରେ ଭଣ୍ଡାର କଛାର ଗାଁର ଯୁବ ସମାଜସେବୀ ବିଶ୍ୱାମିତ୍ର ସୁନାନୀ ଜଙ୍ଗଲକୁ ନିଆଁ ଲିଭାଇବା ପାଇଁ ଯାଇଥିଲେ। ଏପରି କାର୍ଯ୍ୟକୁ ନେଇ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହେଉଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଭଣ୍ଡାର କଛାର ଗାଁରେ କିନ୍ତୁ ଏହାର କିଛି ସୁଫଳ ମିଳିପାରୁନାହିଁ। ଭଣ୍ଡାର କଛାର ଗ୍ରାମ ଜଙ୍ଗଲ ଭିତରେ ଓ ମାଓ ପ୍ରଭାବ ଅଞ୍ଚଳ ହେବାରୁ ଜଙ୍ଗଲୀ, ଫରେଷ୍ଟର ଓ ବଡ଼ ବଡ଼ିକିଆ ଅଫିସରମାନଙ୍କ ଆଉ ଦେଖା ମିଳୁନି।